କଳାହାଣ୍ଡିରେ ହାତୀ ଆତଙ୍କ। କଳାହାଣ୍ଡି ଉର୍ଲଦାନୀ ରେଞ୍ଜରେ ଜଣେ ମହିଳାଙ୍କୁ ହାତୀ ଦଳି ଦେଇଛି। ଆଜି ସକାଳୁ ବନିତା ପୋଢ଼ ମହୁଲ ଗୋଟାଇବାକୁ ଯାଇଥିବା ବେଳେ ହାତୀଟି ଅଚାନକ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ହିଁ ବନିତାଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ନର୍ଲା ବନାଞ୍ଚଳ ରେଞ୍ଜର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ସରକାରୀ ନିୟମ ଅନୁସାରେ ତାଙ୍କୁ ସହାୟତା ଦିଆଯିବ ବୋଲି ବନାଧିକାରୀ କହିଛନ୍ତି।
କହବାକେ ଗଲେ ତ ପହେଲା ଯେନ୍ ମରିଯାଇଛନ୍ ଆମର୍ ଯେନ୍ ଭଉଣୀଟା, ତାଙ୍କେ କିଛି ସରକାରଙ୍କ ତରଫରୁ କିଛି ସାହାଯ୍ୟ, ଆର୍ଥିକ ସାହାଯ୍ୟ ଯେନ୍ଟା ସରକାର ଡିକ୍ଲେୟାର କରିଛେ, ତ ସେଟା ତୁରନ୍ତ ଯୋଗେଇ ଦେବାକେ ମୁଇଁ ଅନୁରୋଧ କରୁଛେଁ ସରକାରକେ ବି।
ସକାଳୁ ଖବର ପାଇଲି ଷ୍ଟାଫ୍ରୁ ଯେ ହାତୀ ଗୋଟେ ଉର୍ଲାଦାନୀ ରିଜର୍ଭ ଜଙ୍ଗଲ ଭିତରେ ପୁରୁଣା ଗୋଆ ଜାଗା ବୋଲି ଗୋଟେ ଜାଗା ଅଛି, ସେ ଜାଗା ସ୍ପଟ୍ରେ ଜଣେ ଲୋକ ମହୁଲ ଗୋଟେଇବା ପାଇଁ ଆସିଥିଲା ଆରୁ ତାକୁ ହାତୀ ଚଟକି କରି ମାରି ଦେଇଛି। ଆଉ ସରକାରଙ୍କର ବ୍ୟବସ୍ଥା ଅଛି ତ ତାଙ୍କୁ 3 ଲକ୍ଷରୁ ପ୍ରାୟ 4 ଲକ୍ଷ ମିଳିବାର ଗଭର୍ଣ୍ଣମେଣ୍ଟର ଯେନ୍ ସୁବିଧାଟା ଅଛି।